ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଞ୍ଜନ ଦାସ ହୋଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୀର ବିକ୍ରମ ଯାଦବଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ ଆଇଏଏସ୍ ରଞ୍ଜନ ଦାସ। ଏବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ସେ ପୂର୍ଣ୍ଣକାଳୀନ ଦାୟିତ୍ୱରେ ରହିବେ। ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ ଅଛନ୍ତି ରଞ୍ଜନ। ନୂଆ ନିଯୁକ୍ତି ମିଳିବା ପରେ ରଞ୍ଜନ ଦାସ କହିଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା କରିବା ମୋ ପାଇଁ ବଡ଼ ସୁଯୋଗ। ପୂର୍ଣ୍ଣ ମାତ୍ରାରେ ଦାୟିତ୍ୱ ତୁଲାଇବି। ଅତୀତରେ ବଡ଼ ବଡ଼ ସମସ୍ୟା ଜାଗାରେ କାମ କରିଛି, ତାକୁ ମଧ୍ୟ ସଠିକ୍ ଭାବରେ ନିର୍ବାହ କରିଛି। ଆଗାମୀ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ ପାଇଁ ପ୍ରୟାସ କରିବି। ସମସ୍ତଙ୍କର ସହଯୋଗ ରକ୍ଷା କରି ଗୁରୁଦାୟିତ୍ୱ ସମ୍ପନ୍ନ କରିବି ବୋଲି କହିଛନ୍ତି ନବନିଯୁକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ରାଜ୍ୟ ସରକାର ଦିଲ୍ଲୀପ ରାଉତରାୟଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦେଇଛନ୍ତି। 2003 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଶ୍ରୀକାନ୍ତ ପୃଷ୍ଟିଙ୍କୁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ସ୍ୱତନ୍ତ୍ର ସଚିବ ଦାୟିତ୍ୱ ମିଳିଛି। ଶ୍ରୀକାନ୍ତ ପୃଷ୍ଟି ଏବେ ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ବୟନଶିଳ୍ପ ବିଭାଗରେ କାର୍ଯ୍ୟରତ ଅଛନ୍ତି।
ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ସେବା କରିବାର ସୁଯୋଗ ଗୋଟେ ଛୋଟିଆ କଥା ନୁହେଁ, ବହୁତ ବଡ଼ ସୁଯୋଗ ଇଏ। ଏବଂ ମୋର ଶେଷ ସମୟରେ ଏଇଟା ଗୋଟେ ଏଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସରକାର ମୋ ଉପରେ ନ୍ୟସ୍ତ କରିବେ ବା ଜଗନ୍ନାଥ ନିଜେ ନ୍ୟସ୍ତ କରିବେ, ଏ ବିଶ୍ୱାସ ମୋର ବି କେବେ ନଥିଲା। କିନ୍ତୁ ଯାହା ହଉ, ଏଭଳିଆ ସୁଯୋଗ ମିଳିଛି, ମୁଁ ପୂର୍ଣ୍ଣ ମାତ୍ରାରେ ମୋର ଦାୟିତ୍ୱ ନିର୍ବାହ କରିବି। ଏବଂ ଅତୀତରେ ବହୁତ ବଡ଼ ବଡ଼ ଜାଗାରେ ମଧ୍ୟ ସମସ୍ୟା ଜାଗାରେ ମୁଁ କାମ କରିଛି ଏବଂ ତାକୁ ସଠିକ ଭାବରେ ନିର୍ବାହ କରିଛି। ଏଠି ମଧ୍ୟ ମୋର ବିଶ୍ୱାସ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଏ ଦାୟିତ୍ୱ ମୁଁ ସମ୍ପୂର୍ଣ୍ଣ କରିବି। ଏବଂ ରଥଯାତ୍ରା ଆଗକୁ ଅଛି, ଏଇଟା ଗୋଟେ ବି ମଧ୍ୟ ବଡ଼ ସମସ୍ୟା। ତଥାପି ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ଆଶୀର୍ବାଦକୁ ପାଥେୟ କରି ମୁଁ ଆଗକୁ ବଢିବି। ନାଇଁ, ମୁଁ ତ ଏବେ ଏବେ ଖବର ପାଇଛି। ମୁଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସହିତ ବିଭିନ୍ନ ଯୋଉମାନେ ସେବାୟତ ମାନେ ଅଛନ୍ତି ଏବଂ ଅନ୍ୟ ଯୋଉମାନେ ସବୁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଗଜପତି ମହାରାଜଙ୍କ ଠାରୁ ଆରମ୍ଭ କରି ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ଅନ୍ୟାନ୍ୟ ସାଧୁ ସନ୍ଥ, ସରକାର ସମସ୍ତଙ୍କ ସହିତ ସହଯୋଗ ରକ୍ଷା କରି ଏ କାର୍ଯ୍ୟକୁ ଆଗେଇବାକୁ ନେବାକୁ ପଡିବ। ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁ ଦାୟିତ୍ୱ, କିନ୍ତୁ ଗୁରୁ ଦାୟିତ୍ୱ ଯେହେତୁ ଭଗବାନ ଦେଇଛନ୍ତି, ସେ ମଧ୍ୟ ତାର ବାଟ କାଢିବେ।